ଆଜିର କବିତା ଗୀତା ଓ ଶଙ୍ଖ। ଗୀତା ଓ ଶଙ୍ଖ। ଗୁରୁ କହିଥିଲେ କିଣି ନେବୁ ଗୀତା, ଭାଗବତ, ରାମାୟଣ, ମଣିଷ ଜୀବନ ହେବ ତୋର ଧନ୍ୟ, ପାଇବୁ ସେଥିରୁ ଜ୍ଞାନ। ଗୁରୁ କହିଥିଲେ କିଣି ନେବୁ ଗୀତା, ଭାଗବତ, ରାମାୟଣ, ମଣିଷ ଜୀବନ ହେବ ତୋର ଧନ୍ୟ, ପାଇବୁ ସେଥିରୁ ଜ୍ଞାନ। କିଣି ଆଣିଛି ମୁଁ ଗୀତା ଭାଗବତ, ବସେଇଛି ଖଟୁଳିରେ, ଧୂପ ଦୀପ ଦେଇ ନୀତି ସଞ୍ଜ ବେଳେ ଭକ୍ତି କରେ, ପୂଜା କରେ। କିଣି ଆଣିଛି ମୁଁ ଗୀତା ଭାଗବତ, ବସେଇଛି ଖଟୁଳିରେ, ଧୂପ ଦୀପ ଦେଇ ନୀତି ସଞ୍ଜ ବେଳେ ଭକ୍ତି ଭରେ ପୂଜା କରେ। ଶଙ୍ଖଟିଏ ଦେଇ କହିଥିଲେ ଗୁରୁ, ମଧୁଝରା ଶବ୍ଦ ତାର, କଲିଜା ଥରାଇ ଅମ୍ଳଜାନ ନିଏ ଯେତେ ଯେତେ ଦରକାର। ଶଙ୍ଖଟିଏ ଦେଇ କହିଥିଲେ ଗୁରୁ, ମଧୁଝରା ଶବ୍ଦ ତାର, କଲିଜା ଥରାଇ ଅମ୍ଳଜାନ ନିଏ ଯାହା ଯେତେ ଦରକାର। ଜୀବନୀ ଶକ୍ତିକୁ ବଢ଼ାଏ ବୋଲି ତ ବିଷ୍ଣୁଙ୍କ ହାତରେ ଶଙ୍ଖ। ଜୀବନ ଶକ୍ତିକୁ ବଢ଼ାଏ ବୋଲି ତ ବିଷ୍ଣୁଙ୍କ ହାତକୁ ଦେଖ। ଧନ ମାନ ଶକ୍ତି ବୃଦ୍ଧି କରେ ଜାଣି ବଜାଇବୁ ନୀତି ଶଙ୍ଖ। କିଣିଲି ମୁଁ ଶଙ୍ଖ ଛୋଟ ବଡ଼ କେତେ, ମୋତେ ଫୁଙ୍କି ଆସେ ନାହିଁ। ଠାକୁର ବିମାନେ ଥୋଇଛି ଯତନେ ଫୁଲ ଚନ୍ଦନ ଲଗାଇ। ଗୁରୁ ଖୁସି ହେଲେ ଦେଖି ମୋର ଗୀତା, ଶଙ୍ଖ ଆଉ ଭାଗବତ, ଧନ ମାନ ଜ୍ଞାନ ବଢ଼ିଲାଣି ଜାଣି ହୋଇଲେ ହତଚକିତ। ଗୁରୁ ଖୁସି ହେଲେ ଦେଖି ମୋର ଗୀତା, ଶଙ୍ଖ ଆଉ ଭାଗବତ, ଧନ ମାନ ଜ୍ଞାନ ବଢ଼ିଲାଣି ଜାଣି ହୋଇଲେ ହତଚକିତ। କହିଲେ ଗୁରୁଜୀ, ଶାସ୍ତ୍ର ହୋଇନାହିଁ ଖଟୁଳିରେ ପୂଜିବାକୁ, ଶଙ୍ଖ କିଣା ହୁଏ ପ୍ରଭାତ ସଞ୍ଜରେ ନୀତି ଘରେ ଫୁଙ୍କିବାକୁ। କହିଲେ ଗୁରୁଜୀ, ଶାସ୍ତ୍ର ହୋଇନାହିଁ ଖଟୁଳିରେ ପୂଜିବାକୁ, ଶଙ୍ଖ କିଣା ହୁଏ ପ୍ରଭାତ ସଞ୍ଜରେ ନୀତି ଘରେ ଫୁଙ୍କିବାକୁ। ଗୁରୁ କହିଥିଲେ କିଣି ନେବୁ ଗୀତା, ଭାଗବତ, ରାମାୟଣ, ମଣିଷ ଜୀବନ ହେବ ତୋର ଧନ୍ୟ, ପାଇବୁ ସେଥିରୁ ଜ୍ଞାନ, ପାଇବୁ ସେଥିରୁ ଜ୍ଞାନ, ପାଇବୁ ସେଥିରୁ ଜ୍ଞାନ। ନମସ୍କାର, ଜୟ ଜଗନ୍ନାଥ।